ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ବିଶେଷ ଅନୁରୋଧ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଆପଣଙ୍କୁ ମିଳିପାରିବ। ଚାଲନ୍ତୁ ଆଜି ଆମେ ବାସ୍ତୁ ଉପରେ ଆଲୋଚନା କରିବା। କେଉଁ ମାସରେ ଘର କଲେ ଆପଣଙ୍କର ଶୁଭ ହେବ, ଧନ ସମ୍ପତ୍ତି ବଢ଼ିବ, ସୁବର୍ଣ୍ଣ ସୁଯୋଗ ମିଳିବ, ସେସବୁ ଉପରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଆମେ ଘର କରିବା ପୂର୍ବରୁ ବହୁତ ଲୋକଙ୍କୁ ସେହି ଜାଗା ବିଷୟରେ ପଚାରିବା ସହିତ ଜ୍ୟୋତିଷଙ୍କ ପାଖକୁ ଯାଇ ପରାମର୍ଶ ନେଇଥାନ୍ତି। ଆମେ କେଉଁ ମାସରେ ଘର କଲେ ଆମର ଭଲ ହେବ, ସୁଖ ସମୃଦ୍ଧି ବଢ଼ିବ ଏବଂ ଆମେ କିପରି ଭଲ ଧନ ଉପାର୍ଜନ କରିବା। ଆପଣ ଯଦି ଠିକ୍ ସମୟରେ ଠିକ୍ ମାସରେ ଘର କରିଥିବେ ଏବଂ ଠିକ୍ ଦିନ ଯଦି ହୋଇଥିବ, ତେବେ ଆପଣଙ୍କର ସବୁକିଛି ଶୁଭ ହେବ। କିନ୍ତୁ ଯଦି ଆପଣଙ୍କର ସବୁ ଠିକ୍ ଜିନିଷରେ ନ ହୋଇଥିବ, ତେବେ ଆପଣଙ୍କର ସବୁକିଛି ଅସୁବିଧା ଦେଖାଦେବା ସହିତ ନିଜର ବା ଘରର କୌଣସି ବ୍ୟକ୍ତିଙ୍କର ଅସୁବିଧା ଦେଖାଦେଇଥାଏ। ଏହାଛଡ଼ା ସେହି ଘରେ ରହୁଥିବା ବ୍ୟକ୍ତିଙ୍କର ବାରମ୍ବାର ଦୁର୍ଘଟଣା ମଧ୍ୟ ହୋଇଥାଏ। ବହୁତ ପ୍ରକାରର ଅଶାନ୍ତି ମଧ୍ୟ ଦେଖାଦିଏ। ଏପରି କିଛି ଲୋକ ଅଟନ୍ତି, ଘର କରିବା ଆରମ୍ଭ କରିଦିଅନ୍ତି, ହେଲେ ଘର କରିପାରନ୍ତି ନାହିଁ। ଯଦି ଆପଣ ଘର କରୁଛନ୍ତି, ସେଠାରେ ସବୁବେଳେ ଝଗଡ଼ା, କାହା ସାଙ୍ଗରେ ମନ ନ ମିଶିଲା, ତେବେ ସେ ଘର ତିଆରି କରିବା ଦ୍ୱାରା କି ଲାଭ ହେବ? ପ୍ରଥମେ ଆପଣ ଘର କରିବା ପୂର୍ବରୁ ଆପଣ ଏସବୁ ବାସ୍ତୁ ଉପରେ ଧ୍ୟାନ ରଖିବା ଉଚିତ ଏବଂ ବାସ୍ତୁବିତମାନଙ୍କର ବି ପରାମର୍ଶ ନେବା ଦରକାର। ଯଦି ଆପଣ ଘର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଭଳି ମାସରେ ଘର କରନ୍ତୁ ଯଦ୍ୱାରା ଆପଣଙ୍କର କୌଣସି ଅସୁବିଧା ଘଟିବ ନାହିଁ ଏବଂ ଆପଣଙ୍କର ସୁଖ ସମ୍ପତ୍ତି ବୃଦ୍ଧି ହେବ। ଯେଉଁ ସମୟରେ ଘର କରିବେ, ସେହି ସମୟରେ ଭାବିଚିନ୍ତି ଘର କରିବେ, କେବେ ହେଲେ ତରବର ହୋଇ କରିବେ ନାହିଁ। ଘରର ମୁଖ୍ୟ ଦ୍ୱାର ଯଦି ଆପଣ ଠିକ୍ ରଖୁଛନ୍ତି, ତେବେ ଆପଣଙ୍କର ବିଶେଷ କିଛି କ୍ଷତି ହେବ ନାହିଁ। ଯାହାଦ୍ୱାରା ସବୁବେଳେ ନିଜ ପାଇଁ ନିଜ ଘରେ ସୁଖ ସମୃଦ୍ଧି ରହିବ ଓ ସବୁ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଘରର ମୁଖ୍ୟ ଦ୍ୱାର ସବୁବେଳେ ପାଇଁ ଆପଣ ପୂର୍ବ ଓ ଉତ୍ତର ମୁଖ ରଖିବା ବହୁତ ଶୁଭ ହୋଇଥାଏ ଏବଂ ଯଦି ଆପଣଙ୍କର କିଛି ଅସୁବିଧା ହୁଏ, ତେବେ ଆପଣ ଅନ୍ୟ ପଟରେ କରିପାରିବେ। ତେବେ ଆସନ୍ତୁ ଜାଣିବା ଆପଣ କେଉଁ ମାସରେ ଘର କରିବା ଦ୍ୱାରା ଆପଣଙ୍କର କିଛି ଅସୁବିଧା ଦେଖାଦେବ ନାହିଁ। ଯଦି ଆପଣ ବୈଶାଖ ମାସରେ ଘର ଆରମ୍ଭ କରୁଛନ୍ତି, ତେବେ ଧନରତ୍ନ ଲାଭ ହେବା ସହିତ ବହୁତ ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣ ଜ୍ୟେଷ୍ଠ ମାସରେ ଘର ଆରମ୍ଭ କରୁଛନ୍ତି, ତେବେ ଗୃହକର୍ତ୍ତାର ମୃତ୍ୟୁ ହୋଇଥାଏ ଏବଂ କାର୍ଯ୍ୟରେ ମଧ୍ୟ ବାଧା ଆସିଥାଏ। ଯଦି ଆପଣ ଆଷାଢ଼ ମାସରେ କରୁଛନ୍ତି, ତେବେ ନିଜର ଲାଭ ଭଲ ହେବ ଏବଂ ଗୃହପାଳିତ ପଶୁଙ୍କର ମଧ୍ୟ ବୃଦ୍ଧି ହେବ। ଯଦି ଶ୍ରାବଣ ମାସରେ କରୁଛନ୍ତି, ଆପଣଙ୍କର ସବୁ କାର୍ଯ୍ୟ ପୂର୍ଣ୍ଣ ହୋଇଯିବ। ଆଶ୍ୱିନ ମାସରେ ଯଦି କରୁଛନ୍ତି, ତେବେ ରୋଗ ବୃଦ୍ଧି ହୋଇଥାଏ। କାର୍ତ୍ତିକ ମାସରେ ଯଦି ଘର କରୁଛନ୍ତି, ତେବେ ଚୋରି ହେବାର ସମ୍ଭାବନା ଥାଏ। ମାର୍ଗଶିର ମାସରେ ଯଦି ଘର ଆରମ୍ଭ କରନ୍ତି, ତେବେ ଧନରେ ବୃଦ୍ଧି ହୋଇଥାଏ। ପୌଷ ମାସରେ ଯଦି କରୁଛନ୍ତି, ତେବେ ଏହି ମାସରେ ମଧ୍ୟ ଚୋରି ହେବାର ସମ୍ଭାବନା ଅଛି। ମାଘ ମାସରେ ଯଦି କରୁଛନ୍ତି, ତେବେ ସୁବର୍ଣ୍ଣ ମିଳିବାର ଯୋଗ ଅଛି ଏବଂ ବହୁ ଉନ୍ନତିର ଫଳ ମିଳିଥାଏ। ଫାଲ୍ଗୁନ ମାସରେ ଯଦି ଆପଣ ଘର ଆରମ୍ଭ କରନ୍ତି, ତେବେ ଗୃହରେ ଧନ ବୃଦ୍ଧି ଘଟିଥାଏ। ଚୈତ୍ର ମାସରେ କରିଥିଲେ ସମସ୍ତ ସମୟରେ ଗୃହରେ ଆର୍ଥିକ କ୍ଷତି ଘଟାଏ ଏବଂ ସଦାସର୍ବଦା ଅଯଥାରେ ନାନା ପ୍ରକାର ଭୟ ସୃଷ୍ଟି ହୋଇଥାଏ। ଚାଲନ୍ତୁ ଆମେ ଇଂଲିଶ ମାସ ଅନୁସାରେ କ'ଣ ମାସ କେଉଁ ତାରିଖରୁ ଆରମ୍ଭ ହୁଏ ସେ ବିଷୟରେ ଆଲୋଚନା କରିବା। ବୈଶାଖ ମାସ ହେଉଛି ଏପ୍ରିଲ 15 ତାରିଖ ଠାରୁ ମେ 15। ଜ୍ୟେଷ୍ଠ ମାସ ହେଉଛି ମେ 15ରୁ ଜୁନ୍ 15। ଆଷାଢ଼ ମାସ ହେଉଛି ଜୁନ୍ 15ରୁ ଜୁଲାଇ 15। ଶ୍ରାବଣ ମାସ ହେଉଛି ଜୁଲାଇ 15ରୁ ଅଗଷ୍ଟ 15। ଭାଦ୍ରବ ମାସ ହେଉଛି ଅଗଷ୍ଟ 15ରୁ ସେପ୍ଟେମ୍ବର 15। ଆଶ୍ୱିନ ମାସ ହେଉଛି ସେପ୍ଟେମ୍ବର 15ରୁ ଅକ୍ଟୋବର 15। କାର୍ତ୍ତିକ ମାସ ହେଉଛି ଅକ୍ଟୋବର 15ରୁ ନଭେମ୍ବର 15। ମାର୍ଗଶିର ମାସ ହେଉଛି ନଭେମ୍ବର 15ରୁ ଡିସେମ୍ବର 15।
ପୌଷ ମାସ ହେଉଛି ଡିସେମ୍ବର 15ରୁ ଜାନୁଆରୀ 15। ମାଘ ମାସ ହେଉଛି ଜାନୁଆରୀ 15ରୁ ଫେବୃଆରୀ 15। ଫାଲ୍ଗୁନ ମାସ ହେଉଛି ଫେବୃଆରୀ ମାସ 15ରୁ ମାର୍ଚ୍ଚ 15। ଚୈତ୍ର ମାସ ହେଉଛି ମାର୍ଚ୍ଚ 15ରୁ ଏପ୍ରିଲ 15। ଆପଣ ସେ ଅନୁସାରେ ପ୍ଲାନ୍ କରନ୍ତୁ, ଗଣାଗୁଣି ଆରମ୍ଭ କରିକି ଭଲ ସୁଝୁଛି ସେ ଅନୁସାରେ ଆପଣ ଘର ଆରମ୍ଭ କରିବେ। ଚାଲନ୍ତୁ, କେଉଁ ବାରେ ଆପଣ ଘର ଶୁଭାରମ୍ଭ କଲେ କ'ଣ ଲାଭ ହୋଇଥାଏ ସେ ଉପରେ ଆଲୋଚନା କରିବା। ସୋମବାରର ଶୁକ୍ଳ ପକ୍ଷରେ ଘର ଆରମ୍ଭ କଲେ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ ଏବଂ କୃଷ୍ଣ ପକ୍ଷରେ କଲେ କାର୍ଯ୍ୟ ଆରମ୍ଭ ନିଷିଦ୍ଧ। କୃଷ୍ଣ ପକ୍ଷ ସୋମବାର କାର୍ଯ୍ୟ ଆରମ୍ଭ କରିବା ଅନୁଚିତ। ମଙ୍ଗଳବାର ଉଭୟ ଶୁକ୍ଳ ଏବଂ କୃଷ୍ଣ ପକ୍ଷରେ କଲେ ସମସ୍ତ ମନ୍ଦଫଳ, ଅଗ୍ନିଭୟ, ମୃତ୍ୟୁଭୟ ରହିଥାଏ। ବୁଧବାର ଉଭୟ ଶୁକ୍ଳ ଏବଂ କୃଷ୍ଣ ପକ୍ଷରେ ଆରମ୍ଭ କଲେ ଦୀର୍ଘ ଜୀବନ ଲାଭ, ସୁଖ ସମ୍ପଦ ପ୍ରାପ୍ତ, ଗୃହର ପିଲାମାନଙ୍କର ଉନ୍ନତି ହୋଇଥାଏ। ଗୁରୁବାର ଆପଣ କଲେ ଦୀର୍ଘ ଜୀବନ ପ୍ରାପ୍ତି, ସମସ୍ତ ପିଲାମାନଙ୍କ ସକଳ ପ୍ରକାର ଉନ୍ନତି ହୋଇଥାଏ। ଶୁକ୍ରବାର ଦିନ ଆପଣ ଆରମ୍ଭ କଲେ ସୁଖ ଶାନ୍ତି, ମାନସିକ ଶାନ୍ତି, ସତ୍କର୍ମରେ ମତି, ଧର୍ମଭାବ ଜାଗ୍ରତ ହେବା ଏସବୁ ହୋଇଥାଏ। ଶନିବାର ଦିନ ଉଭୟ ଶୁକ୍ଳ ଏବଂ କୃଷ୍ଣ ପକ୍ଷରେ କଲେ ଗୃହ ଦୀର୍ଘସ୍ଥାୟୀ ହୋଇଥାଏ। ମାତୃ ଓ ଗୃହବାସୀ ଋଣଗ୍ରସ୍ତ ହେବେ। ସମସ୍ତ ସମୟରେ ଧନହାନି ଘଟାଇବ। ଦୁଃଖମୟ ଜୀବନ, ଅଳସ୍ୟରେ ସମସ୍ତ ସମୟ କଟିବ। ଏଣୁ ଭଲ ଭାବେ ଗଣାଇ କରି ଭଲ ଦିନ ଦେଖି, ଭଲ ମାସ ଦେଖି ଘର ଶୁଭାରମ୍ଭ କରନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।